ଆଜିର ବିଜ୍ଞାନ କୁଇଜ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ତ ସମସ୍ତେ ଆମେ ବିଜ୍ଞାନ କୁଇଜର ଯେତେ ବି ପ୍ରଶ୍ନ ହେବା, ସମସ୍ତେ ଉତ୍ତର ଦେବା ଲାଗି ଚେଷ୍ଟା କରବା, ଯିଏ ଯାହା ବି ଜାଣିବ, ହେଲା କି ନାଇଁ?
ହଁ।
ତ ସମସ୍ତେ ଉତ୍ତର ଦେବା ଲାଗି ରେଡି ଅଛ?
ହଁ।
ତ ଦେଖ, ତ ଆମର ପହଲା ପ୍ରଶ୍ନ ହେଉଛି ଅମ୍ଳର ସ୍ୱାଦ କିପରି? ଆମର ପହଲା ପ୍ରଶ୍ନ ହେଉଛି କାଣା? ଅମ୍ଳର ସ୍ୱାଦ କିପରି? ତ ଯିଏ ଜାଣିଛ ଆନ୍ସର ମାଟିକରି ସାମ୍ନାରେ ଦିଆହବ ଆଉ ଉତ୍ତର ଠିକ ହେଲା। ଠିକ ଅଛି। ତ ଆଶିଷ ଆସୁଛ ବାବୁ, ଠିକ ଅଛି। ତ ଅମ୍ଳର ସ୍ୱାଦ କିପରି?
ଖଟା।
Very good. ତ ଆମର 2 ନମ୍ବର ପ୍ରଶ୍ନ ହେଲା, କେଉଁ ପଦାର୍ଥ ସ୍ୱାଦରେ ତିକ୍ତ? କେଉଁ ପଦାର୍ଥ ସ୍ୱାଦରେ ତିକ୍ତ?
କ୍ଷାର।
Very good, right answer. ତ ଆମର 3 ନମ୍ବର ପ୍ରଶ୍ନ ହେଲା, ଅମ୍ଳରେ ଲିଟମସ୍ ପେପରରେ କେଉଁ ପରିବର୍ତ୍ତନ ଦେଖାଯାଏ? ଅମ୍ଳରେ ଲିଟମସ୍ ପେପରରେ ଆମେ ଯଦି ଅମ୍ଳରେ କାଣା କଲା, ଲିଟମସ୍ ପେପର ବୁଲେଇଦେଲା, ତ ଲିଟମସ୍ ପେପରରେ କେଉଁ ପରିବର୍ତ୍ତନ ହେଲା? କିଏ କହିପାରିବ? ଆସ, ଉତ୍ତର ଆନ୍ସର କିଏ ଦେବ?
ନୀଳ ଲିଟମସ୍ ଲାଲ କରିଦିଏ।
Very good. ତ ଆମର 4 ନମ୍ବର ପ୍ରଶ୍ନ ହେଲା, 4 ନମ୍ବର ପ୍ରଶ୍ନ ହେଲା, ଦେଖ, ତ କ୍ଷାରକରେ ଯଦି ଆମେ ଲିଟମସ୍ ପେପର ବୁଡେଇ ଦେଲା, ତ କି କି ପ୍ରକାର ପରିବର୍ତ୍ତନ ହେବା? ଉତ୍ତର ଆନ୍ସର କିଏ ଦେବ? ଆସ। କ୍ଷାରରେ ଯଦି ଆମେ ଲିଟମସ୍ ପେପର ବୁଡେଇ ଦେଲା, ତ ଏଠି क्या ପରିବର୍ତ୍ତନ ହେବା ଲିଟମସ୍ ପେପରରେ?
ଲାଲ ଲିଟମସ୍ ନୀଳ ହୁଏ।
Very good, right answer. ତାରପରେ ଆସିଗଲା ଆମର 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ହେଉଛି, ଲେମ୍ବୁ ରସରେ କେଉଁ ଏସିଡ ରହିଥାଏ? ଲେମ୍ବୁ ରସରେ କେଉଁ ଏସିଡ ରହିଥାଏ? ଏଟାର ଉତ୍ତର କିଏ ଦେବ? ହଁ, ତ
ସାଇଟ୍ରିକ ଏସିଡ ରହିଥାଏ।
Very good. କେଉଁ ଅମ୍ଳ ଥାଏ? ସାଇଟ୍ରିକ ଅମ୍ଳ, ନାଇଁ କାଁ? ସାଇଟ୍ରିକ ଏସିଡ ଲେମ୍ବୁ। ତ ଆମର 6 ନମ୍ବର ପ୍ରଶ୍ନ ହେଲା, HCl କେଉଁ ପ୍ରକାର ପଦାର୍ଥ? HCl କେଉଁ ପ୍ରକାର ପଦାର୍ଥ?
Acid.
Acid, very good. HCl ହେଉଛି ଗୋଟେ କାଣା ଆମର ଏସିଡ, ଠିକ ଅଛି। ଆମର 7 ନମ୍ବର ପ୍ରଶ୍ନ ହେଲା, 7 ନମ୍ବର ପ୍ରଶ୍ନ ହେଉଛି, NaOH କେଉଁ ପ୍ରକାର ପଦାର୍ଥ ଅଟେ? ସୋଡିୟମ ହାଇଡ୍ରୋକ୍ସାଇଡ, NaOH କେଉଁ ପ୍ରକାର ପଦାର୍ଥ?
କ୍ଷାର।
Very good. ତ ଆମର 8 ନମ୍ବର ପ୍ରଶ୍ନ ହେଲା, ଆମର 8 ନମ୍ବର ପ୍ରଶ୍ନ ହେଉଛି, ନ୍ୟୁଟ୍ରାଲାଇଜେସନ କଣ? ନ୍ୟୁଟ୍ରାଲାଇଜେସନ କଣ? ନ୍ୟୁଟ୍ରାଲାଇଜେସନ କଣ?
କ୍ଷାର ଏବଂ କ୍ଷାରର ପ୍ରତିକ୍ରିୟା ଦ୍ୱାରା ଲୁଣ ଏବଂ ପାଣି ସୃଷ୍ଟି ହୁଏ।
ଏହାକୁ ନ୍ୟୁଟ୍ରାଲାଇଜେସନ କୁହାଯାଏ। Very good. ଠିକ ଅଛି। ଆମର 9 ନମ୍ବର ପ୍ରଶ୍ନ ହେଲା, କ୍ଷୀର ଖଟା ହେଲେ କେଉଁ ଏସିଡରେ ପରିଣତ ହୁଏ? କ୍ଷୀର ଖଟା ହେଲେ କେଉଁ ଏସିଡରେ ପରିଣତ ହୁଏ?
Lactic acid.
Very good. କ୍ଷୀର ଖଟା ହେଲେ ଲାକ୍ଟିକ ଏସିଡରେ ପରିଣତ ହୁଏ, ନାଇଁ? ତାପରେ ଆମର ଆସିଗଲା 10 ନମ୍ବର ପ୍ରଶ୍ନ, ସ୍ପର୍ଶ କଲେ ବା ଛିଁ ଦେଲେ ଗୋଟେ କ୍ଷାରକ କିପରି ଅନୁଭବ ହୁଏ?
ସାବୁନ ଭଳି ଖସି ପଡ଼ିବା।
ସାବୁନ ଭଳି, ନାଇଁ? ସାବୁନ ଭଳି ଲାଗେ ଓ ଖସି ପଡୁଛି, ନାଇଁ? ତ ଏଇଟା ହଉଛି ଆମର କ୍ଷାର। ତ ଦେଲେ ତ ସମସ୍ତେ ରାଇଟ ଆନ୍ସର ଦେଲେ, ସମସ୍ତଙ୍କ ଲାଗି ତାଳି ଦେବା। ଆମେ ଭେରି ଗୁଡ।